କପଡ଼ା ଧୋଇ ସାରିଲା ପରେ ଦେଖିପାରୁଥିବେ କେତେ ଜୋର ସେ ବର୍ଷା ଆସିଲାଣି। ବାଲକୁନିରେ ମୁଁ କପଡ଼ା ଶୁଖଉଛି ଏବେ। ତ କେତେ ଜୋର ସେ ବାହାରେ କଳାହାଣ୍ଡିଆ ହେଇକି ମାଡ଼ି ଆସିଲାଣି ବର୍ଷା। କାଲି ମୁଁ ୱାସିଂ ମେସିନ୍ରେ କପଡ଼ା ଧୋଇଲିନି, କାହିଁକିନା ପାୱାର ଡିମ୍ ଅଛି। ତ ବର୍ଷା ପାଗକୁ ଟିକେ ମେସିନ୍ ଧୋଉନି କପଡ଼ା, ତ ହାତରେ ୱାଶ୍ କରିଛି। ଦେଖିପାରୁଥିବେ ଏତେ ସାରା କପଡ଼ା, 2 ଦିନର କପଡ଼ା ଦେଖିପାରୁଥିବେ ସବୁ ଏମୁଣ୍ଡରୁ ସେମୁଣ୍ଡ ଦେଖିପାରୁଥିବେ। ଏମୁଣ୍ଡ ବାଲକୁନିରୁ ନେଇକି ସେମୁଣ୍ଡ ବାଲକୁନି ପରିକ ତକ କପଡ଼ା ଦେଖିପାରୁଥିବେ ମୁଁ ଶୁଖେଇଛି। ଆଉ କେତେ ଜୋର ସେ ହାୱା ହେଉଛି ଦେଖିପାରୁଥିବେ। ହାତରେ ୱାଶ୍ କରିଛି ନା, ତ ପାଣିଟା ଟିକେ ଶୁଖିବାକୁ ଟାଇମ୍ ଲାଗିବ। ତ ଏଇ ବାଲକୁନିଟା ଖୋଲି ଦେଇଛି ଆଉ ବାହାରଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କଳାହାଣ୍ଡିଆ ମାଡ଼ି ଆସିଲାଣି। ଆପଣଙ୍କୁ ଦୁସ୍ଥ କି ନ ଦୁସ୍ଥ ଦେଖିପାରୁଥିବେ। ଗୋଟେ ଥର ବର୍ଷା ହେଇକି ପଳେଇଲାଣି। ତଳରେ ଦେଖୁଛି ଆଉ। ବାଦଲ ବାଦଲ କଳାହାଣ୍ଡିଆ ହେଇକି ମାଡ଼ି ଆସିଲାଣି। ଏବେ ଆଉ ଟିକେ ହେଲେ ବର୍ଷା ହବ। ତ ମୋର କପଡ଼ାଟା କେମିତି ଶୁଖିବା ମୋତେ ଗୋଟେ ଟେନସନ୍। ବର୍ଷା ହେଲେ ତ କିଛି କଥା ନାହିଁ, କପଡ଼ା ଶୁଖିବା। ଆଉ ଘରେ ଏବେ ପଙ୍ଖା ଲାଗି ଦେଖିପାରୁଥିବେ। ଚାଲନ୍ତୁ, ବର୍ଷା ହେଲେ ବର୍ଷାର ମଜାଟା ଦେଖିବା ନେବା। ଆଉ କଳାହାଣ୍ଡିଆ ମାଡ଼ି ଯାଇଛି ମାନେ ବର୍ଷାଟା ତ ହବ। ମୋ କପଡ଼ା କେମିତି ଶୁଖିଯାଉ। ଚାଲନ୍ତୁ, ଏପଟ ବାଲକୁନିଟା ର ଭ୍ୟୁ। ଆଉ ଦେଖନ୍ତୁ, ତଳେ ଗାଈ ବଳଦ ସବୁ ଚରୁଛନ୍ତି, ଗାଈ ଆଉ ମଇଁଷି ଚରୁଛନ୍ତି। ମୋ ଝିଅ ଯାଇକି ରୁଟି ଦେଇକି ଆସ। ତ ମୋତେ ତ ବର୍ଷାକୁ ତଳକୁ ଓହ୍ଲେଇବାକୁ ଡର ଲାଗୁଛି। ଦେଖିବା ତଳେ କେତେ ପାଣି। ବର୍ଷା ଦିନେ ଲାଗୁଛି ଘରୁ ତଳକୁ ଓହ୍ଲେଇବାକୁ ଇଚ୍ଛା ହଉନି, ଏତେ ଘୃଣା ଲାଗୁଛି। ମାନେ ଉପର ରୁମ୍ରେ ରହିଲେ ଏମିତି, ତଳେ ରହିଲେ ତ ବାଧ୍ୟରେ ଓହ୍ଲେଇବାକୁ ପଡ଼ନ୍ତା। ବାଦଲ ହି ବାଦଲ, କାଲା କାଲା ବାଦଲ। ଗାଈଗୁରା ବର୍ଷା ହେଲେ ଗାଧେଇ ପଡ଼ିବା। ମାନେ ତଳ ରୁମ୍ ଥିଲେ ତ ଓହ୍ଲେଇବାକୁ ବାଧ୍ୟ ହୁଅନ୍ତା, ବାକି ଉପରେ ଅଛି ନା, ଇଚ୍ଛା ହଉନି ତଳକୁ ଯିବାକୁ କିଚଡ଼ କିଚଡ଼ରେ। ଏଇଠି ଦେଖିପାରୁଥିବେ କାଲା କାଲା ବାଦଲ ଦେଖନ୍ତୁ। ହଁ, ଦେଖନ୍ତୁ, ପୁରା କଳା ବାଦଲ ହେଇଯାଇଛି ପୁରା, ଆଉ ଦିଶୁନି ଯେହେତୁ ରାତି ହେଇଗଲାଣି। ବାକି ଏବେ 3ଟା ଟାଇମ୍ ହେଇଛି। ଚାଲନ୍ତୁ, ଆଉ ମୋତେ ଟିକେ ଦେଖେଇ ଦିଅନ୍ତୁ। ବାସ୍, କେତେ ସେଇରା ସେଇରା କରିବ। ଆଉ ମୁଁ ବି ଦୁଇଟା ଯାକ ବାଲକୁନି ଆଜି ଫୁଲ୍ କରିଦେଇଛି କପଡ଼ା। ମୁଁ ଓଦା ହେଇଗଲି ଏଠି ଛିଡ଼ା ହେଇକି। ଏପଟେ ବି ଶୁଖା ହେଇଛି କପଡ଼ା, ଏପଟେ ଏମିତି ରଖିଦେଇଛି ଆଉ ଏପଟେ ବି ଏମିତି। ଆଜି ଜାଣିଛ, ଆଜି ମୁଁ ହାତରେ ୱାଶ୍ କରୁଛି କପଡ଼ା, କାହିଁକି ନା ମେସିନ୍ ପାଉନି, ୱାସିଂ ମେସିନ୍ ଚାଲୁ ନହେଲେ ସବୁ ହାତରେ ମାପି ଧୋଇବାକୁ ପଡ଼ିଲା। ଦୁଇ ବାଲ୍ଟି କପଡ଼ା, 2 ଦିନର କପଡ଼ା ମୁଁ ଏକୁଟିଆ ହାତରେ ୱାଶ୍ କରିଦେଇଛି। ମାନେ ସବୁବେଳେ ତ ଧୁଏନି, ପ୍ରଥମ କେତେବେଳେ କେତେବେଳେ ବାଇଚାନ୍ସ ଯେତେବେଳେ ମାନେ ପାୱାର ପଳେଇଲା ଭିଉଟା।
ଯାଉଛି ମ୍ୟାଗି ବନେଇ ଖାଇ।
କପଡ଼ା ୱାଶ୍ କଲେ ଛିଟା ପଡ଼ୁଛି ନା, ତ ପୁଣି ଗାଧେଇଲେ। ଆଉ ଏଇଠି ସବୁ ଆମର ୱାସିଂ ମେସିନ୍ ସାମାନ ଗୁଡ଼ା ସବୁ ସେଟିଂ କରି ରଖାହେଇଛି। ଏଇଠି ଯେଉଁ ୱାସିଂ ମେସିନ୍ କପଡ଼ା ଫପଡ଼ା ସବୁ ୱାଶ୍ କରାହେଉଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଆମର ସବୁ ଲାଗିଛି ଏଇ ଝରକାଟା। ଆଉ ଏଇଠି ଇଏ ଏଇଟା ମୁଁ ସଜେଇଛି, ବାକି ସବୁ ଏଗୁଡ଼ା କବୁତର ଆସିକି ସବୁ ନେଇକି ପଳଉଛି ଗୋଟେ ଗୋଟେ କରିକି। ୟା ଡିଜାଇନ ସବୁ ତୋଡ଼ିକି ନେଇକି ପଳଉଛି, ସବୁ ତୋଡ଼ିକି ନେଇଯାଉ ଯାଉଛି ଭାରି। ଚାଲନ୍ତୁ, ବର୍ଷା ହେଲେ ପୁଣି କ୍ୟାପଚର କରିବା ନା। ଗାଈ ଗୁଡ଼ା କେତେ ବଢିଆ ମତେ ଲାଗୁଛି ଭିଉଟା ଏଇଠି ହେଇକି ବଢିଆ।
ହୁଁ, ତାହେଲେ ଖୋଜିବାକୁ ପଡ଼ିବ କୋଉ ହାତ ହେଲା।
ଏତେ ନାଟକ ନାହିଁ, ମତେ ଖାଇ ଭୋକ ଲାଗିଲାଣି। ଏଇଟା ମିଳିଗଲା, ତ ମୁଁ ଜିତିଲି, ତୁ ହାରିଗଲୁ। ଦେଖନ୍ତୁ ସାଙ୍ଗମାନେ, ମତେ କହିଲା ଚକୋଲେଟ୍ ଆଣିକି ଦଉଛି, ଯଦି କହିଦବ କୋଉ ହାତରେ ଅଛି ତାହେଲେ ତ ମୁଁ ମିଳିବ ଖାଇବା ପାଇଁ। ତ ଦେଖିପାରୁଥିବେ, ମୁଁ ସତ କହିଦେଲି, ଯୋଉ ହାତରେ ଥିଲା ମୁଁ ଧରିଦେଲି, ତ ମୁଁ ଜିତିଲି। ମୋ ଚକୋଲେଟ୍ ମିଳିଲା ମତେ, ମୁଁ ଖାଇଲି। ବଢ଼ିଆ ଇଏଟା ଚକୋଲେଟ୍ଟା।
ଦେଖନ୍ତୁ, ମୁଁ ତିନି ପକେଟ ମାନେ ସବୁ ପ୍ରକାର ଫ୍ଲେଭର ଲାଉଛି, ଆଣୁଛି ଅଲଗା ଅଲଗା। ତ ମାନେ ଏଇଟା ମୋତେ ସବୁଠୁ ବହୁତ ବଢ଼ିଆ ଲାଗେ।
ଦେଖାଅ ଭଲରେ ତା ପେକଟା। ରୁହ, ଟିକେ ଭଲରେ ଦେଖାଅ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ହେଲାଣି ବର୍ଷା ଛାଡ଼ି ସାରିଲା ପରେ ପିଲାମାନେ କହିଲେ, "ମମି, ଭୋକ ଲାଗିଲା, କ'ଣ ଖାଇବି?" ତ ମୁଁ ଘିଅର ହାଲୁଆ ବନେଇଛି, ସୁଜି ହାଲୁଆ। ମାନେ ସାଧା ହାଲୁଆ ତ ଆପଣମାନେ ଜାଣିଥିବେ, ମାନେ ଘିଅରେ ପଡ଼ିକି ଯେଉଁ ହାଲୁଆଟା ହୁଏ, କାଜୁ କିସମିସ।
କିସମିସ ପକେଇଛ? କାଜୁ କିସମିସ।
କାଜୁ କିସମିସ ଆଉ ଘିଅ ପଡ଼ିକି ଯେଉଁଟା ହୁଏ। ତ ପିଲାମାନେ କହିଲେ ଖାଇବା ପାଇଁ, ତ ମୁଁ ତାଙ୍କ ପାଇଁ ଟିକେ ବନେଇ। ଦେଖନ୍ତୁ, କଡ଼େଇରେ କିଛି ଲାଗିନି। ହାଲୁଆ ଯଦି ଘିଅ ଦେଇଥିବ ନା, କଡ଼େଇ ପୁରା କିଛି ଲାଗିବନି। ତ ଘିଅ ଟିକେ ଅଧିକ ଦେଇଥିଲି, ତ ପୁରା ଦେଖିପାରୁଥିବେ। ଏବେ ସମସ୍ତଙ୍କ ପାଇଁ ବଢ଼ା ହେଇଗଲା। ଏଇଠି ଦେଖନ୍ତୁ, ମୋ ହବିଙ୍କ ପାଇଁ ଟିକେ, ମୋ ପାଇଁ ଟିକେ, ଆଉ ପିଲାଙ୍କ ପାଇଁ ଟିକେ, ସମସ୍ତଙ୍କ ପାଇଁ ଟିକେ ଟିକେ କାଢ଼ା ହେଇଗଲା। ତ ଖାଇବେ, ଚାଲ। ମାନେ ମୋ ଝିଅର ମୁଣ୍ଡରେ ଆଜି ତେଲ ମୁଁ ପ୍ରଥମ ଥର, ମାନେ ସିଏ ତାର ନିଜେ ନିଜେ ଲଗେ, ମୁଁ ଆଜି ପ୍ରଥମ ଥର ତା ମୁଣ୍ଡରେ ତେଲ ମାଲିସ କରିଦେଇଛି। ତ ଦେଖିପାରୁଥିବେ, ସେ ଗିନାରେ ଅଧ ଗିନା ତେଲ, ଗୋଟେ ଅଧ କଟୋରୀ ତେଲ ତା ମୁଣ୍ଡରେ ଲଗେଇଲି। ହେଲେ ବି ମୋ ଦେଖନ୍ତୁ କେତେ ଚୁଟି ଉପୁଡୁଛି। ଦେଖନ୍ତୁ, ମୋ ଝିଅର କେତେ ଚୁଟି ଉପୁଡୁଛି, ଦେଖିପାରୁଥିବେ। ଏଇଠି ଦେଖନ୍ତି, କ'ଣ ପାଇଁ କିଏ ଜାଣି ତାର ବହୁତ ଚୁଟି ଉପୁଡୁଛି, ଧରୁ ଧରୁ ବାହାରି ପଡୁଛି। ଏତେ ମାନେ ଯେକୌଣସି ତେଲ, ମାନେ କେତେ ପ୍ରକାର ତେଲ ଲଗେଇଲେ ହେଲେ ବି ଦେଖିପାରୁଥିବେ। ବେଣୀ ଦଉଛି ତାର। ଏଇଠି ଆଉ ଟିକେ ଦେଖ, ଏଇଠି ଦେଖିପାରୁଥିବେ, ଏମିତି ତେଲ ଲଗେଇକି ତା ବେଣୀ କରିଦଉଛି ଏମିତି। ଆଉ ଏତେ ଚୁଟି, କାହା ନଜର ଲାଗିଛି କେଜାଣି ମୋ ଝିଅ ଚୁଟିରେ, ତ କେତେ ଚୁଟି ଉପୁଡୁଛି। ଚାଲ।
ପୁରା ମୋଡ଼ିକି ଦିଅ ପୁରା।
ପୁରା ମୋଡ଼ି ସିଆଡ଼କୁ ମୁଣ୍ଡଟା କର। ଆଉ ୟାକୁ ଟିକେ ଦେଖ, କେତେ ବଦମାସ ହଉଛି। ବଲଟାକୁ ଖାଲି ପକଉଛି ତ ଟିଭିରେ ବାଜିଯିବ ନା, ଟିଭି ଏକାଥରେ ଦି ଫାଳ। ବାହାରେ ଯାଇ ଖେଳିବା।
ଏଇଟା ହାଲକା ବଲଟା।
ହାଲକା ବଲଟା, ହାଲକା ବଲଟା। ଆଜି ବର୍ଷା ହେଇକି ଛାଡିଗଲା, ହେଲେ ବି କେତେ ଗରମ ଲାଗୁଛି ନା?
ଭାଇ ଭଉଣୀ।
ପୁରା ତେଲ ଲଗେଇ କୁଣ୍ଡେଇଲେ କଣ ଦେଇଗଲ, ଗୋଟେ ବାଳ ହେଲେ ମାନେ ଚୁଟି ଗୋଟେ ପଦାକୁ ବାହାରୁନି, ପୁରା ସେଫ୍ ହେଇକି ହଉଛି। ଆଉ ଯଦି ମାନେ ଉପରେ ଉପରେ ତେଲ ଲଗେଇଦବ ତ ପୁରା ଚୁଟି ପୁରା ଆଗକୁ ଆଗକୁ ପଳେଇ ଆସୁଛି। ମୁଁ ବି ମୁଣ୍ଡରେ ତେଲ ଲଗେଇ ତ ଏମିତି କରିଦେଇଛି ଜୁଡ଼ା, କାଲି ଧୁଆ ହବ। ୟାର ତ ହେଇଗଲାଣି କେତେ ଦିନ ହେଲାଣି ଚୁଟି ଉପୁଡୁଛି।
3 ଦିନ ତ ହେଲାଣି।
3 ଦିନ ହେଲା? ଆଗରୁ ଉପୁଡୁନଥିଲା? 3 ଦିନ ହେଲାଣି, କଣ ହେଇଛି?
4-5 ଦିନ।
ସବୁବେଳେ କହୁଛି ଚୁଟି ଗୁଡା ଛାଡିକି ରଖିବନି, ଯେତେବେଳେ ମୁଣ୍ଡ ଧୋଇବ ସେତେବେଳେ ପୁରା ଖୋଲା କରିକି ପୁରା ଏମିତି ଏମିତି କରିକି ଚାଲିବ, ତ ନଜର ଲାଗିବନି। କା ନଜର କଣ? ଯେତେ କହି ଚୁଟି ଛାଡ଼ିବୁ, ଚୁଟି ଛାଡ଼ିବ, ଏତେ ଚୁଟି ଛାଡିକିରି ପୁରା ହଲେଇବ, ଧରୁ ଧରୁ ଉପୁଡୁଛି ଏତେ ଏତେ। ମୋର ତ ଆଗରୁ ଛିଡି ଛିଡି ଗୋଟେ ପନ୍ଥିନି ବହୁତ, ଗୋଟେ ପନ୍ଥିନି ଫୋପାଡ଼ି ସାରିଲି, ଆଉ ଗୋଟେ ପନ୍ଥିନି। ହେୟାର ଫୁଲ୍ ବହୁତ ବହୁତ ବେଶୀ ହଉଛି। ଚାଲନ୍ତୁ, ପରେ ମିଶୁଛି ନେ। ମୁଡ଼ି ଦେବି ଏ ତଳୁଆ ନା ଉପରୁଆ?
ଏମିତି ଏମିତି।
ଉପରକୁ। କେୟାର କରୁନି ତା ଇଏକୁ, ସେ ତାର ନିଜେ ନିଜେ କେୟାର କରେ, ମତେ ଆସୁନି ଏମିତି ଇଏ କରିବା। ଛୋଟବେଳେ କରୁଥିଲି, ସେ ଏବେ ବଡ଼ ହେଇଗଲା, ସେ ତାର ନିଜେ ନିଜେ କରୁଛି। ବାକି ଏମିତି କରିଦେବି ନା, ବେଶୀ ଲମ୍ବା ହେଇଗଲା ତ। ତୁ ତୋର ପଛ କରିବୁ ହେଲା, ମତେ ଯେମିତି ଆସିଲା ମୁଁ। ପୁଣି ବଡ଼ କ୍ଲିପ୍ ଦରକାର ଯା। ଚାଲ, ହାତ ଟିକେ ୱାଶ କରିଦେବା, ଗରମ ହଉଛି। ଆମର ହଉଛି ଅଟା ଚକୁଳି, କାହିଁକି ନା ମୋ ହବିଙ୍କର ଫରମାଇଶ ଥିଲା କି ଟିକେ କ'ଣ କର, ତ ମୁଁ କହିଲି କ'ଣ କରିବି, ତ ତାଙ୍କର ଇଚ୍ଛା ଥିଲା ଅଟା ଚକୁଳି କରିବା ପାଇଁ। ତ ଏଠି ଦେଖିପାରୁଥିବେ, ପ୍ରଥମ କିରି ଆଜି ଆମର ଅଟା ଚକୁଳି ହେଉଛି। କେବେ ବନେଇ ନଥିଲେ ନା, ସେଇଠି ଆମେ ବନେଇଥିଲୁ, ଏଇଠି କେବେ ବନେଇ ନଥିଲୁ ନୂଆ ଘରେ। ତ ଏବେ ବନା ହେଉଛି ଅଟା ଚକୁଳି।
ପୁରୁଣା ଘରେ ବନା ହେଇଥିଲା।
ହଁ, ଦିଟା ଖାଇସାରିଲିଣି, ଆଉ ଏବେ ବନଉଛି। ଆଉ ମୁଁ କେବେ ମାନେ ବନାଏ, ହେଲେ ମୋତେ ଟିକେ ଏତେ ଆସେନି, ଏବେ ଟିକେ ଶିଖିଗଲିଣି। ଆଉ ହବି ଟିକେ ଖାଇବାକୁ ପସନ୍ଦ କରନ୍ତି, ନହେଲେ ଆଉ କେହି ଖାଉନାହାନ୍ତି ଆମ ଘରେ, ସେଇଥିପାଇଁ ତାଙ୍କ ପାଇଁ ଖାଲି କରୁଛି ଟିକେ ଘିଅ ମାରିକି।
ଘିଅ ପକେଇକି କରୁଛି। ସିଏ ଖାଇବେ ଦୁଇ ଚାରି ପଟ ଯେତିକି ଖାଇବେ, ତାପରେ ଆଉ ମୁଁ ଦୁଇଟା ଖାଇଦେବି, ବାସ୍ ସେତିକି। ପିଲାମାନଙ୍କୁ ତ ପସନ୍ଦ ନାହିଁ, ଖାଉନାହାନ୍ତି, ମୁଁ ତ ସେଇଥିପାଇଁ ଏତିକି ବନେଇଛି। ଆଉ ଏଠି ଭାତ ବସିଛି, ଆଉ କ'ଣ ତରକାରୀ ପତ୍ର ହବ। ଆଉ ବାହାର ଏବେ ସନ୍ଧ୍ୟା ହେଇଗଲାଣି ତ। ଏବେ ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାବେଳେ ଆମର ପୂଜା ବି ହେଇସାରିଲାଣି। ବାବା ପଚାର ତ, ଆଉ ଖାଇବେ କ'ଣ? ଆଜି ଟିକେ ବର୍ଷା ଟିକେ ହେଇଥିଲା ନା? କଣ ହେଲା? କରେଣ୍ଟ ମାରିଲା?
ଫ୍ରିଜରେ କରେଣ୍ଟ ମାରିଲା।
ହଁ, ତ ସେଇଟା କ'ଣ ଦେଇଗଲେ, ଡ୍ରିମ୍ ପାୱାର ଅଛି ନା, ତ କ'ଣ ଇଏ ହେଇଥିଲା ଲାଗୁଛି। ଚାଲ ଖାଇସାରିଲା ପରେ। ଏଟା ପବନଟା ହଉଛି ଯେ ଇଏ ହେଇଯାଉଛି। ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ଛଡ଼ା ହଉଛି ଆମର। ରାତିକି ଯାହା ହେଲେ କ'ଣ ଗୋଟେ କରାହବ, ନଡ଼ିଆ ଛଡ଼ା ହଉଛି। କେତିକି କତା ବାହାରିଲା, କେଡ଼ିକି ଟିକେ ନଡ଼ିଆ ବାହାରିଲା ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, କେଡ଼ିକି ନଡ଼ିଆ। ପାଣି ଅଛି ରେ, ପାଣି ଅଛି, ପାଣି ଅଛି। ତ ଦେଖିପାରୁଥିବେ, ମାସେ ହେଲାଣି କି 15 ଦିନ ଖଣ୍ଡେ ହବ ନା ନଡ଼ିଆଟା ପଡ଼ି ରହିଛି। ଏଇଠି ପାଣି ବି ଅଛି, ମୁଁ ଖାଲି ଶୁଖି ଯାଇଥିବ। ତ ଆଜି ୟାକୁ କ'ଣ ହେଲେ ନଡ଼ିଆଟାକୁ କ'ଣ ବନେଇବା, ଆଉ ଛୋଟିଆଟେ ଟିଙ୍ଗିଟେ ବନେଇବା। ଆଉ ଏତିକି କତା ବାହାରିଲା। ଆଉ ଆମର ଏଇ ୟା ସାହାଯ୍ୟରେ, ଏଇ ଟେଷ୍ଟର ସାହାଯ୍ୟରେ କାଢ଼ିଲି ନଡ଼ିଆର କତା। ଏଇଥିରେ ବଢ଼ିଆ ହେଉଛି। ଆପଣମାନଙ୍କ ପାଖରେ ଥିବ ବୋଲେ ଏଇଥିରେ କାଢ଼ନ୍ତୁ, ବହୁତ ବଢ଼ିଆ ବାହାରି ପଡ଼ୁଛି। ବାକି ଏଇପଟ ସାଇଡ଼ଟାରେ ବାହାରୁଛି, ଏପଟ ସାଇଡ଼ଟାରେ ବାହାରୁନି। ଏପଟା ଗୁଜ ଅଛି, ଏପଟ ସାଇଡ଼ଟାରେ ବାହାରୁଛି। ମାନେ ଆଜି ଆମ ଦେଖୁଛୁ ଟିଭିରେ, ଆମେ ଏଇଠୁ ସିଧା ପ୍ରସାରଣ ଦେଖୁଛୁ ପୁରୀରେ ରଥ। ଏବେ ଟଣା ହେଇନି, ଏବେ ଟଣା ହବ। ଏବେ ହେଇଗଲାଣି 3ଟା କି କେତେଟା ହେଇଗଲା, 4ଟା 12 ହେଇଗଲାଣି। ଲାଇଭରେ ଦେଖିପାରୁଥିବେ, ଆମେ ଦେଖୁଛୁ ଲାଇଭ୍ ଚ୍ୟାନେଲଟା। ତ ଦେଖିପାରୁଥିବେ, ଏବେ ସୁଦ୍ଧା ବି କିଛି ମାନେ ଟଣା ହେଇନି ରଥ।
ଗଜପତି ମହାରାଜାଙ୍କର ପରବର୍ତ୍ତୀ ସେବା ହବ, ତାହା ହେଉଛି ଗୁଣ୍ଡ ଚନ୍ଦନ।
ଏଇଠି ଦେଖିପାରୁଥିବେ। ହେଲେ ବି ଆମେ ଟିଭିରେ ଜାରି ଅଛୁ, ଦେଖି ଚାଲିଛୁ।
ଆପଣ ଦେଖିବେ ଏବେ ଗୋପା
କେତେବେଳେ ଠାକୁରଙ୍କ ଦର୍ଶନ ମିଳିବ।
ସେବକ ସେ ଗୁଣ୍ଡ ଚନ୍ଦନ।
ଦେଖନ୍ତୁ ସାଙ୍ଗମାନେ, ଏବେ ରଥ ଟଣା ଚାଲୁ ହେଇଯିବ, କାହିଁକି ନା ଦେଖିପାରୁଥିବେ
ଆମର ଏଇ ଯୋଉ
ଏବେ ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ଆଉ
କରୁଛନ୍ତି ଯେ ଏ ବିରାଟ ମହୋତ୍ସବ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
ଏଇଠି।
ତେଣୁ ବିଶ୍ୱର ପ୍ରତ୍ୟେକ
ରଥର ଗଜପତି ପଳେଇ ଆସିଲେ ରଥ ଉପରକୁ। ଏବେ ଆଉ ଟିକେ ପରେ ଜଗନ୍ନାଥ ଠାକୁରଙ୍କର ରଥ ଟଣା ଚାଲୁ ହେଇଯିବ।
ଜଗନ୍ନାଥ ପ୍ରେମୀ ଇଏ ଦିବ୍ୟ ବିରଳ
ପୁରୀର ରାଜା ଗଜପତି ଏବେ ପ୍ରବେଶ କରିଲେ ରଥ ଉପରେ।
କରିବା ରଥେ ରଥରେ ବସିଥିବା ରଥେ ତୁ ବାମନଂ
ଆପଣମାନେ ଶୁଣି ପାରୁଥିବେ, ମୁଁ ଟିକେ ଦେଖେଇ ଦଉଛି ଏଇଠି। ଏଇଠି।
ଦୋଳାରୂଢ଼ଞ୍ଚ ଗୋବିନ୍ଦಂ ମଞ୍ଚସ୍ଥଂ।
ସମସ୍ତେ ତ ଆଜି ଟିଭିରେ ସମସ୍ତେ ଦେଖୁଥିବେ। ମାନେ ସକାଳ 7ଟା କେତେଟା ଥିଲା ଆମେ ଚାଲୁ କରିଥିଲେ ଟିଭି?
ଦରକାର ଯେ ପୂର୍ବ ସମୟରେ ତିନୋଟି ସ୍ୱୟଂ ଲୀଳା ହେଉଥିଲା।
ସକାଳେ ମର୍ଣ୍ଣିଂରେ ସକାଳ 6ରୁ ଆମେ ଟିଭି ଅନ୍ କରି ରଖିଛୁ। ତ ଏବେ ସୁଦ୍ଧା ବି ଠାକୁରଙ୍କର ଦେଖିପାରୁଥିବେ, ଏବେ 4:30 ବି ପାଖେଇଲାଣି, ମାନେ 4:25 ହେଇଗଲାଣି, ତେବେ ବି ରଥ ଟଣା ହେଇନି ପୁରୀରେ, ଦେଖିପାରୁଥିବେ।
ରଥଯାତ୍ରା ଏବଂ ଯାତ୍ରାରେ ମଧ୍ୟ।
ଆମର ଟିଭି ଅନ୍ ଅଛି।
ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମ ଘରେ ମେ
ଘରେ ବନିଛି ବ୍ରେଡ୍ ପକୋଡ଼ା ନାଇଟ୍ରେ और ଆଜି ରଥଯାତ୍ରା ଅଛି, ତାର ସ୍ପେଶିଆଲ ବନିଛି, ସରି, ବ୍ରେଡ୍ ପକୋଡ଼ା। ମୋ ପାଟିରେ ଖାଲି ବଡ଼ା ପାव ଆଉଛି ହରି।
ଏଇଠି କିଛି ବନି ଯାଇଛି କେତେ।
ଏଇଟା କିଛି ବନି ଯାଇଛି, କ୍ରିପ୍ସି କ୍ରିପ୍ସି, ଏତେ ମସ୍ତ।
ଏଇଠି
ଆଉ ଏତିକି ବାକି ଅଛି, ଆଉ ଏପଟେ ଅଧା ବଞ୍ଚିଗଲା ଷ୍ଟଫିଂ, ତ ଆମେ ଇଏ ବନଉଛୁ।
ଆଳୁଚପ ବନଉଛୁ।
ବଟାଟା ବଡ଼ା ବନଉଛୁ।
ଆଉ ଏଠି ଡାଲି ଅଛି, ଆଉ ଏଠି କ୍ଷୀରି ଅଛି।
ବାସ୍ ଡାଲି।
अबे मैं तेरी जिंदगी की खेल की सांप सीढ़ी का वो सांप हूँ कि जितना ऊपर जा, तुझे डस कर नीचे लेकर आऊंगा। ये जो तेरे अंदर डर है ना, गलती से भी कम नहीं होना चाहिए। क्या देखा?
ଦେଖିପାରୁଥିବେ ସାଙ୍ଗମାନେ, ନାଇଟ୍ର ବ୍ରେଡ୍ ପକୋଡ଼ା ଖାଉଛନ୍ତି ମୁଇଁ।
ଆଜି ଆମର ରଥଯାତ୍ରାରେ ଆମର ବନୁଛି ବ୍ରେଡ୍ ପକୋଡ଼ା।
ବଡ଼ା, ବଟାଟା ବଡ଼ା, ଆଳୁ ଚପ୍।
ଆଳୁ ଚପ ଆଉ ବ୍ରେଡ୍।
ଖାଇସାରିଲୁଣୁ?
ସେମାନେ ଖାଇସାରିଲେଣି, ଆମ ପାଇଁ ରଖିଥିଲେ। ପିଲାମାନେ ବନେଇଦେଲେ।
जीवन का फंडा वो बेमिसाल अगर ये
ତୋ ବାପା କହିଲେ ମୁଁ ଖାଇଲି ବ୍ରେଡ୍ ଖାଇବା ପାଇଁ। ମୁଁ କହିଲି ନାହିଁ, ପିଲାମାନେ କହିଛନ୍ତି ଘରେ ବନେଇବା ପାଇଁ। ଏଠି ଖାଇଥିଲେ ଏଇନେ ହେଇଥାନ୍ତା। ମୁଁ ଜାଣିଛି ଆଜି ଆମ ଘରେ ବନିବ।
ମତେ ଆଜିର ଦିନ ଲାଗିଲା ଡିଟୋ ପୁରା ବାହାର ଦିନ ଆଣା ହଉଛି।
ହଁ, ମୁଁ କହିବି ଅଣ୍ଡା ବ୍ରେଡ୍ ପରିଆ, ଅଣ୍ଡା ଚପ୍ ପରିଆ ଲାଗୁଛି। ଟେଷ୍ଟି ଲାଗୁଛି। ହେଲେ ଆମେ ଆଜି ଆଇଁଷ ଖାଉନୁ। ମାନେ ଟେଷ୍ଟିଟା ସେମିତି ନରମ ପୁରା।
ସ୍ମୁଥ ନା?
ମୋବାଇଲ ମୁଁ ନେଇକି ପଳେଇଥିଲି, ପିଲାମାନେ ଭିଡ଼ିଓ ବନେଇ ନାହାନ୍ତି।
ବନା ହେଇଛି ଆଉ ଅରେଖ ବନା ହେଇଛି।
ଆଉ ଆମର ତଳେ ମା। ଚାଲ, ନେ ନେ, ଲେ ଲେ ନେ। ଦେଖ କେତେ ଚାଲାକି, କ୍ୟାମେରା ଚାଲୁ କଲେ ନଉନି। ନେବେ ନେ। ଦେଖ ଦେଖ, ଦେଖୁଛି ଏଇଟାକୁ, କ୍ୟାମେରାଟା ମୋବାଇଲଟାକୁ ଦେଖୁଛି, କେତେ ଚାଲାକି ଦେଖେ। ନେ ନେ।
ସ୍ମାର୍ଟ ହେ।
ହଁ, होशियार बहुत है। ନେ ଲେ। ଏଇ ଦେଖ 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 ଗାଇସ୍, ଛୁପେଇଥିଲା ଆଉ କ୍ୟାମେରାଟା ନେଲା। କେତେ ଚାଲାକି ସିଏ, ଦେଖିପାରୁଥିବେ। ଭୋକ ଲାଗୁଛି ନା, ଆସିଥିଲା ଖାଇବ ବୋଲି। ତିନି ଚାରିଟା ଦେଇ ସାରିଲେଣି, ହେଲା ଆହୁରି ମାଗୁଛି, ଦେଖିପାରୁଥିବେ। ଏବେ ଖୋଲିଦେଲେ ଘର ଭିତରେ ପଶି ଆସିବ, ସେଇଥିପାଇଁ ତାକୁ ବନ୍ଦ କରିଦିଆହେଇଛି। ବାହାରେ ଏଇଠି ଖାଉଛି, ଦେଖିପାରୁଥିବେ। ଏଇଠି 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 ଏଇଠି। ମି